କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବୁରିଆ ଗ୍ରାମ ପଞ୍ଚାୟତ ଅଧୀନ ଗାଇଦର ଗ୍ରାମଠାରେ ଆଜି ବୁରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ରୀନା ନାୟକ ଉକ୍ତ ଗ୍ରାମର ଅନେକ ଗୁଡ଼ିଏ ଲୋକଙ୍କୁ ନେଇ ଉକ୍ତ ଗ୍ରାମର ଅନେକ ଜାଗାରେ ରାସ୍ତା କଡ଼ରେ ମଇଳା ଆବର୍ଜନା ସଫା କରିବା ସହ ଉକ୍ତ ଗାଁର ଅନେକ ସମସ୍ୟା ପଚାରି ବୁଝିଥିଲେ ଏବଂ ଗାଇଦର ଗାଁରେ ପାଣି ସମସ୍ୟା ଗାଁ ଲୋକେ ସରପଞ୍ଚଙ୍କୁ ଜଣାଇଥିଲେ। ଉକ୍ତ ଗାଁର ପାଣି ସମସ୍ୟାକୁ କେସିଙ୍ଗା ବ୍ଲକ ବିଡ଼ିଓଙ୍କୁ ନିଶ୍ଚୟ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସଫେଇ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆପଣଙ୍କର ନା?
କୁନ୍ତି ସାହୁ।
କୁନ୍ତି ସାହୁ। ଆଜି ଯେନ୍ ଆପଣଙ୍କର ବୁରିଆ ଜିପିର ନବନିର୍ବାଚିତ ସରପଞ୍ଚ ମ୍ୟାଡ଼ାମ୍ ଆସିକରି ଆପଣଙ୍କର ଗାଁରେ ଯେନ୍ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଏ ଉପରେ ମତ କାଣା ଦେବେ?
ଆମ ଗାଁ ଅସୁବିଧା ହେଇଥିଲା, ଅପରିଷ୍କାର ଅଚ୍ଛନ୍ନ ବହୁତ ଅବସ୍ଥା ହେଇଥିଲା। ସେମାନେ ଆସି ଆମ ଗାଁ ସଫାସୁତୁରା କଲେ, ସେଥିପାଇଁ ଆମେ ବହୁତ ସେମିତି ଧନ୍ୟବାଦ।
ଆଉ ଗାଁର ଆଉ କୌଣସି ମୌଳିକ ସୁବିଧା ପାଇଁ ସରପଞ୍ଚ ମ୍ୟାଡ଼ାମକୁ କାଣା ଜଣାଇବେ କି?
ଆମ ଗାଁରେ ପାଣିର ବହୁତ ଅସୁବିଧା। ଆମେ ବହୁତ ଦୂରିଆରୁ ପାଣି ଆଣି ପାଣି ଖାଉଛୁ। ପାଣି ପାଇଁ ଲୋକ ବେଶୀ ତକଲିଫ ପାଉଛନ୍ତି। ସେଥିପାଇଁ ଆମ ଗାଁରେ କିଛି ନଳକୂଅ ପାଣିର ସୁବିଧା କରିଲେ ଆମେ ଆପଣଙ୍କୁ ଧନ୍ୟବାଦ।
କାହାକୁ ଜଣାଉଛନ୍ତି ସେମିତି?
ଆମେ ସରପଞ୍ଚ ମ୍ୟାଡ଼ାମକୁ ଜଣାଉଛୁ।
ମ୍ୟାଡ଼ାମକୁ। ଧନ୍ୟବାଦ। ମ୍ୟାଡ଼ାମ୍, ଆଜି ଆମେ ଗାଇଦର ପଞ୍ଚାୟତକୁ ଆସିକରି କିଛି ଏ ଗାଁର ଭୋଟର ଭାଇମାନେ କିମ୍ବା ବୁଦ୍ଧିଜୀବୀମାନେ କହିଲେ, ସଫେଇ କାର୍ଯ୍ୟକ୍ରମ ତ ଆପଣ କରୁଛନ୍, କିନ୍ତୁ ଇ ଜାଗାରେ ଗାଧେଇବା ଲାଗି ଆର୍ ଖାଇବା ଲାଗି ପାଣିର ଅସୁବିଧା ଅଛନ୍, ସେ ଉପରେ ପଦକ୍ଷେପ କାଣା ନେଇଛନ୍ ମ୍ୟାଡ଼ାମ୍?
ଆମେ ଏ ଗାଁ ସମସ୍ତେ କହିବାର ଆଗରୁ ମୁଁ ନିଜେ ଯାଇକରି ବିଡ଼ିଓ ସାର୍ଙ୍କର ଆଗରେ ସେ ପ୍ରସ୍ତାବଟା ରଖିଛେ। ପାଣିର ଅସୁବିଧା ହଉଛେ, ଖାଇବାର ଲାଗି ପାଣି ନାଇଁନ କି ଗାଧୁଆ ବୁଡ଼ା କି କୌଣସି ଲାଗି ପାଣି ନାଇଁନ, ସବୁଆଡ଼େ ବନ୍ଦ ବୁଲା ବନ୍ଦ ନଦୀ ସବୁ ଶୁଖି ଯାଇଛେ ଯେ, ସେଥିର୍ଲାଗି ମୁଁ ବିଡ଼ିଓ ସାର୍ଙ୍କୁ ଯାଇକରି କହିସାରିଛେ।
କହିସାରିଛ ଅଲରେଡ଼ି। ଧନ୍ୟବାଦ। ଆପଣଙ୍କର ପରିଚୟ?
ସଂକୀର୍ତ୍ତନ ଭୋଇ।
ସଂକୀର୍ତ୍ତନ ଗହିର। କେନ୍ ଗାଁ ବାପା?
ଗାଇଦର।
ଗାଇଦର। ଆଜି ଯେନ୍ ଆପଣଙ୍କର ଗାଇଦର ଗାଁରେ ଯେନ୍ ସରପଞ୍ଚ ମ୍ୟାଡ଼ାମ୍ ଆସିକରି ସଫେଇ କାର୍ଯ୍ୟକ୍ରମ କରୁଛନ୍, ଏ ଉପରେ ମତ କାଣା ଦେବେ ବାବା?
ଆଜ୍ଞା, ଏଇଟା ଗାଁ ଲୋକ ସମସ୍ତେ ସରପଞ୍ଚ ଯେନ୍ ଆମର ମ୍ୟାଡ଼ାମ୍ ଅଛନ୍, ତାଙ୍କର ଏଇଟା ସୁବିଧା ସହାନୁଭୂତି ଅନୁସାରେ ଆମେ ସମସ୍ତେ ଗ୍ରାମବାସୀ ଲାଗିକରି ମ୍ୟାଡ଼ାମ୍ ସହିତ ଏଇଟା ସଫାସୁତୁରା କରବାକେ ଯାଉଛୁ।
ଆଗାମୀ ଦିନରେ କେମିତି ସ୍ୱଚ୍ଛତା ରହିବେ ବୋଲି।
ହଁ, କେନ୍ତାକି ସ୍ୱଚ୍ଛତା ରହିବ।
ଆଚ୍ଛା, ସଫାସୁତୁରା ତ ହେଇଗଲା, ଆର୍ ଗାଁର ଆର୍ କୌଣସି ଯେକୌଣସି ପ୍ରୋବ୍ଲେମ୍ ଜଣାଇବେ କି ସାର୍?
ଗାଁର ଅସୁବିଧା ଆଜ୍ଞା, ଆମର ଏখানে ପାଣି ପବନ ମୁଟେ ନାହିଁ, କୌଣସି ଜାଗାରେ ବନ୍ଦ ନାହିଁ, କୋଟା ନାହିଁ। ଖାଲି ନଦୀ ଗୋଟେ ଥିଲା, ଆଜିକେ 2-4 ମାସ ହେଲା ନଦୀ ନାଲ ପୁରା ଟୋଟାଲ ସମ୍ପୂର୍ଣ୍ଣ ଭାବେ ଧାର ଛିଡ଼ି ଯାଇଛେ। ଗାଏ ଦାମର ଛାମୁ ମଣିଷ ପତେ ବି ପିଇବା ଲାଗି କି ଖାଇବା ଲାଗି ବି କୌଣସି ସୁବିଧା ନାହିଁ। ତେଣୁକରି ଆମେ ମ୍ୟାଡ଼ାମକୁ ବହୁତ ଆପତ୍ତି ଅନୁରୋଧ କରୁଛୁ ଯେ କେନ୍ତାକେ ପାଣି ଟିକେ ପିଇବା ଲାଗି କି ଖାଇବା ଲାଗି ଟିକେ ହେଲେ ଆମକୁ ଟିକେ ଗାଁ ଟିକେ ମଙ୍ଗଳ ହେତା ବୋଲିକରି ଆମେ ବହୁତ ଆପତ୍ତି ଅଭିଯୋଗ କରୁଛୁ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।